ନୂଆପଡ଼ାରେ ବିଜେଡିର ଶକ୍ତି ପ୍ରଦର୍ଶନ। ପାଣ୍ଡିଆନଙ୍କୁ ନୂଆପଡ଼ା ମନା, ବଦଳିବ ଅଙ୍କ। ନୂଆପଡ଼ାରେ ତ୍ରିମୁଖୀ ଲଢ଼େଇ ଦେଖିବ ଓଡ଼ିଶା। ହଁ ଆଜ୍ଞା, ବଦଳିପାରେ ନୂଆପଡ଼ାର ଅଙ୍କ। ଯେବେଠାରୁ ଭକ୍ତଙ୍କ ପାଇଁ କଂଗ୍ରେସ ଭିତରେ କେ ଦେଖିବାକୁ ମିଳୁଛି, ବିଜେଡି ପାଇଁ ଏହା ସୁବର୍ଣ୍ଣ ସୁଯୋଗ ମିଳିଛି। ଖାଲି ସେତିକି ନୁହେଁ, ନୂଆପଡ଼ା ଉପନିର୍ବାଚନ ପାଇଁ ଭିକେ ପାଣ୍ଡିଆନ ନିର୍ବାଚନ ରାଲିରେ ନ ରହିବା ବିଜେଡି ପାଇଁ କେଉଁଠି ନା କେଉଁଠି ଭଲ ସୁଯୋଗ ହୋଇପାରେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଲାଣି। ଆଉ ସବୁଠାରୁ ଭିନ୍ନ ଥିଲା ବିଜେଡି ରବିବାର ନୂଆପଡ଼ାରେ କରିଥିବା ରାଲି। ଆଉ ରାଲିରେ ହଜାର ହଜାର ଲୋକଙ୍କ ଗହଳି ଏବେ ବି ନୂଆପଡ଼ାରେ ବିଜେଡିର ସ୍ଥିତି କେମିତି ରହିଛି ତାହା ଦର୍ଶାଇଛି। ଏବେ ପ୍ରଶ୍ନ ଆସିଲାଣି, ସତ ହେଲା ବୋଧେ ଆକଳନ? ଭକ୍ତ କରିଦେଲେ କି ଡିଲ୍? କଂଗ୍ରେସରେ କେ ନୂଆପଡ଼ାରେ ବିଜେଡିକୁ ଦେଲା ବଳ। ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସମର୍ଥନରେ ନୂଆପଡ଼ାର ଶିବ ମନ୍ଦିରଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଜେଡି ଦ୍ୱାରା ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହି ରାଲିରେ 15,000ରୁ ଅଧିକ ସମର୍ଥକ, ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ବିଜେଡିର ବରିଷ୍ଠ ନେତାମାନେ ଅଂଶଗ୍ରହଣ କରିଥିଲେ। ଲୋକେ ଦିବଂଗତ ରାଜେନ୍ଦ୍ର ଢୋଲକିଆଙ୍କ ସେବାକୁ ସ୍ମରଣ କରି ବିଜେଡିର ସଫଳତାକୁ ନବୀନ ପଟ୍ଟନାୟକଙ୍କ ବିକାଶମୁଖୀ ଦୃଷ୍ଟିଭଙ୍ଗୀର ପରିଣାମ ବୋଲି କହିଥିଲେ। ନୂଆପଡ଼ାରେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଓ ସଡ଼କ କ୍ଷେତ୍ରରେ ହୋଇଥିବା ବିକାଶକୁ ଲୋକମାନେ ବିଜେଡି ଶାସନ ମଧ୍ୟରେ ଅଦ୍ୱିତୀୟ ବୋଲି ବ୍ୟାଖ୍ୟା କରିଛନ୍ତି। ଏହି ଗତି ଆଗକୁ ଅବ୍ୟାହତ ରହିବ ବୋଲି ନବୀନ ଓ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱ ଉପରେ ଲୋକମାନେ ବିଶ୍ୱାସ ବଜାୟ ରଖିବେ ବା ରଖିଛନ୍ତି ବୋଲି ବିଜେଡି ଆଶାବ୍ୟକ୍ତ କରିଛି। ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ଅନୁଷ୍ଠିତ ସଭାରେ ଅଧ୍ୟକ୍ଷତା କରିଥିଲେ ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର। ଏଥିରେ ଉପସ୍ଥିତ ରାଜ୍ୟ ଓ ସ୍ଥାନୀୟ ନେତାମାନେ ସମ୍ବୋଧନ କରି ରାଜ୍ୟ ବିଜେପି ସରକାର ଉପରେ ବର୍ଷିଥିଲେ। Bureau report, ଫୋକସ ପ୍ଲସ। ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆରପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା 7ଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ Antariksh Digital World, first floor, Shri Ganesh Complex, near Smart Bazaar, Mining Road, Keonjhar. Contact 9437105921.